Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଟପିକ୍ ରହିଛି ଲେଖା ଓ ଲେଖକ ଉପରେ। ଆମେ କିଛି କନସେପ୍ଟ ସହିତ ଆମେ କିଛି MCQ discussion କରିବା। MCQ ଆମର 50 ରହିଛି ଆଉ ଆମେ ଡିଟେଲ୍ସ ଦେଖିନେବା, କିଏ କ'ଣ କ'ଣ ଲେଖିଛନ୍ତି, ଆମେ କନସେପ୍ଟ ସହିତ ବୁଝିନେବା। ତ ପରୀକ୍ଷା ପୂର୍ବରୁ ନିଶ୍ଚୟ ଦେଖିବେ, ଆପଣଙ୍କୁ ବହୁତ ବେନିଫିଟ୍ ରହିବ। କାହିଁକିନା ଆମର RHT 2023ରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି 2023ରେ। ଯେଉଁମାନେ ବି ଦେଖୁଛନ୍ତି ଜାଣିପାରିବେ, RHT ପିଲାମାନେ ଥିବେ। ତ ଗୋଟିଏ କୋଶ୍ଚିନ୍ରୁ ସାତ, ସରି, ଗୋଟିଏ ଭିଡ଼ିଓରୁ ଆପଣମାନଙ୍କର ଗୋଟିଏ ସିଙ୍ଗଲ ଲେଖା ଓ ଲେଖକ ଭିଡ଼ିଓରୁ ସାତଟା କୋଶ୍ଚିନ୍ ଆସିଥିଲା। ଆପଣମାନଙ୍କର RHTରେ 45 ମାର୍କ ଥିଲା ଓଡ଼ିଆ ଗ୍ରାମାର, ସେଥିପାଇଁ ସାତଟା କୋଶ୍ଚିନ୍ ଆସିଥିଲା। ବର୍ତ୍ତମାନ ତ ଆପଣମାନଙ୍କର 13ଟା କୋଶ୍ଚିନ୍ ରହୁଛି। ତ ଆପଣ ନିହାତି ଭାବେ 2ରୁ 3 ମାର୍କ ନିହାତି ଭାବେ ଆସିବ। କାହିଁକିନା SSD TGT ଆପଣମାନଙ୍କର ଏକ୍ଜାମ୍ କରିଥିଲା 2022ରେ। SSD TGT 2022ରେ ଏକ୍ଜାମ୍ କରିଥିଲା, ତା'ର 10ଟା ଓଡ଼ିଆ ଗ୍ରାମାର ଥିଲା, ସେଥିରୁ ସେ ତିନିଟା ଲେଖା ଓ ଲେଖକ ଉପରେ ପଚାରିଥିଲା। ତ ଆପଣ ବୁଝିପାରୁଛନ୍ତି, ଆମର ଲେଖା ଓ ଲେଖକ ଇମ୍ପୋର୍ଟାନ୍ସ ରହୁଛି। ନିହାତି ଭାବେ ଆପଣଙ୍କର 2ରୁ 3 ମାର୍କ ଆସିବ କୋଶ୍ଚିନ୍। ଆଉ ଏଇ ଭିଡ଼ିଓ ଦେଖନ୍ତୁ, ଆପଣ 2ରୁ 3 ମାର୍କ ନିହାତି ଆପଣମାନେ ସିକ୍ୟୋର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ ସମସ୍ତ ଟିଚିଂ ଏକ୍ଜାମ୍, SSD TGT, ସେବକ ସେବିକା, OTET, OSSTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ LTR ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ଆମର ସିଲାବସ୍ ଆପଣ ଦେଖିନେବେ, କହିବେନି ପରେ ସିଲାବସ୍ ଅନୁଯାୟୀ ପଢ଼ାଉନାହାନ୍ତି। ତ ସିଲାବସ୍ରେ ଆମର ଲେଖା ଓ ଲେଖକ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଲେଖା ଓ ଲେଖକ। ଏଥିରେ ଆମର ସାରଳା ଦାସ ଅଛନ୍ତି, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀର ମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ ଆଣ୍ଡ ଗୋପୀନାଥ ମହାନ୍ତି। ଏଇ ସାତ ଜଣଙ୍କର ଆମର ରହିଛି। ତ ଏଇ ସାତ ଜଣ ଉପରେ ଡିସ୍କସନ୍ କରିବା ଆଉ କିଛି ଏକ୍ସଟ୍ରା ମଧ୍ୟ ଆମେ ଡିସ୍କସ୍ କରିନେବା, ଯାହାକି ଆମର ଆଉଟ୍ ଅଫ୍ ସିଲାବସ୍ ଯଦି ଆସିଯାଏ, ତାହେଲେ ଆମେ ତାକୁ ଫେସ୍ କରିପାରିବା। ତ ଦେଖନ୍ତୁ, ଆମର ସାରଳା ଦାସ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମ ସାରଳା ଦାସ। ସାରଳା ଦାସଙ୍କ ଲିଖିତ କିଛି ପୁସ୍ତକ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ ଏଡ଼୍ କରିଛି। ଆମର ଓଡ଼ିଆରେ ମହାଭାରତ ସେ ରଚନା କରିଥିଲେ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ, ସାହାଡ଼ା ବୃକ୍ଷ। ଏ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ମହାଭାରତ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ ଆଣ୍ଡ ଲକ୍ଷ୍ମୀ ନାରାୟଣ ବଚନିକା, ଏ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ପାଞ୍ଚଟା ଆପଣମାନେ ଏକ୍ଜାମ୍ରେ ଆସୁଛି। ଆଉ ସାହାଡ଼ା ବୃକ୍ଷ ମଧ୍ୟ ଆପଣମାନେ ମନେ ରଖିବେ, ଏଇଟା ମଧ୍ୟ ସେ ଲେଖିଛନ୍ତି। ତ ଏଇ ଛଅଟା ଲେଖିଛନ୍ତି ସାରଳା ଦାସ। ସାରଳା ଦାସଙ୍କୁ କ'ଣ କୁହାଯାଏ? ଶୂଦ୍ରମୁନି ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଲିଖିତ ଆମର ଦେଖିନେବା କ'ଣ କ'ଣ ସେ ଲେଖିଛନ୍ତି। ଶ୍ରୀମଦ୍ ଭାଗବତ ସେ ଲେଖିଛନ୍ତି, ତୁଳା ଭୀଣା ଲେଖିଛନ୍ତି, ଦାରୁ ବ୍ରହ୍ମ ଗୀତା ଲେଖିଛନ୍ତି, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ ଦଳନ, ଇତିହାସ ପୁରାଣ, ମନଶିକ୍ଷା, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଯେଉଁ ଆସିଛି ଏକ୍ଜାମ୍ରେ, ଆମର ପଚାରିଛି ତୁଳା ଭୀଣା ଉପରେ ବହୁତ ବାର ଆମର ଏକ୍ଜାମ୍ରେ ଆସିଛି, ଦାରୁ ବ୍ରହ୍ମ ଗୀତା ଉପରେ ଆସିଛି, ଅର୍ଥ କୋଇଲି ଆସିଛି, ମୃଗୁଣ ସ୍ଥିତି ଉପରେ କୋଶ୍ଚିନ୍, ସ୍ତୁତି ଉପରେ କୋଶ୍ଚିନ୍ ଆସିଛି, ମନ ଶିକ୍ଷା କିଏ ଲେଖିଛନ୍ତି ପଚାରିଛି, ଆଉ ଗୁପ୍ତ ଭାଗବତ କିଏ ଲେଖିଛନ୍ତି ଏଇ କୋଶ୍ଚିନ୍ ଆସିଛି, ଆଉ ଦୀକ୍ଷା ସମ୍ବାଦ, ଏସବୁ ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରିଛି। ବାକି ଗୁଡ଼ା ମଧ୍ୟ ଦେଖିନେବେ, କାହିଁକିନା ଆପଣ ଏକ୍ଜାମ୍ ବି ଆସିପାରେ। ଷୋଳ ଚୌପଦୀ ଲେଖିଛନ୍ତି, ଶ୍ରୀ ଅନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ ଆଉ ବ୍ରହ୍ମଗୀତା, ଏସବୁ ସେ ଲେଖିଛନ୍ତି। ତ ମନେ ରଖିବେ ଜଗନ୍ନାଥ ଦାସଙ୍କ ଲିଖିତ। ନେକ୍ସଟ ଦେଖିବା ଆମର ଭୀମ ଭୋଇ କ'ଣ କ'ଣ ଲେଖିଛନ୍ତି। ଭୀମ ଭୋଇଙ୍କ ଲିଖିତ ପୁସ୍ତକ ହେଉଛି, ଦେଖନ୍ତୁ କ'ଣ ତାଙ୍କର ରଚନା କ'ଣ ନା, ସେ କଳିଯୁଗ ଗୀତା ଲେଖିଛନ୍ତି ଆଉ ପୂର୍ଣ୍ଣ ସଂହିତା ଲେଖିଛନ୍ତି। ତା ସହିତ ଶ୍ରୁତି ନିଷେଧ ଗୀତା, ଶ୍ରୀ ଶ୍ରୀ ନିର୍ବେଦ ସାଧନ, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା ଏସବୁ ଲେଖିଛନ୍ତି। ତା ସହିତ ଆଦି ଅନ୍ତ ଗୀତା, ପଦ୍ମକଳ୍ପ, ଭଜନମାଳା 312ଟି, ବ୍ରହ୍ମ ସଂଯୁକ୍ତ ଗୀତା, ଆଠ ଭଜନ ଆଉ ଶିଶୁବେଦ, ଏସବୁ ଲେଖିଛନ୍ତି କିଏ ନା ସନ୍ଥ କବି ଭୀମ ଭୋଇ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି ଆପଣମାନଙ୍କର ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପୁସ୍ତକ। ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପୁସ୍ତକ ଦେଖନ୍ତୁ, କୋଟି ବ୍ରାହ୍ମଣ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସତରଙ୍ଗ, ରସ ପଞ୍ଚକ, ଚିତ୍ର କାବ୍ୟ ବନ୍ଧୋଦୟ, ପ୍ରେମ ସୁଧାନିଧି, କଳା କୌତୁକ, ରସିକ ହାରାବଳୀ, ରାସଲୀଳା, ବ୍ରଜଲୀଳା, ରସଲେଖା, ତାପରେ ଆମର ଛାନ୍ଦ ଭୂଷଣ, ରସମଞ୍ଜରୀ, ଗୀତାଭିଧାନ, ଏସବୁ ସେ ଲେଖିଛନ୍ତି। ଆଉ ଗୋଟେ ଆମର ଏସବୁ ସେ ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ପଞ୍ଚସାୟକ ଲେଖିଛନ୍ତି, ପଞ୍ଚସାୟକ ମଧ୍ୟ ସେ ଲେଖିଛନ୍ତି। ତ ଇମ୍ପୋର୍ଟାନ୍ସ ମୁଁ କହି ରଖୁଛି, ଆପଣଙ୍କର ଏକ୍ଜାମରେ କ'ଣ କ'ଣ ପଚାରୁଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆସିଛି, ସୁଭଦ୍ରା ପରିଣୟ, ବୈଦେହୀ ବିଳାସ, ଲାବଣ୍ୟବତୀ, ଅବନା ରସତରଙ୍ଗ, ଚିତ୍ରକାବ୍ୟ ବନ୍ଧୋଦୟ, ପ୍ରେମ ସୁଧାନିଧି, କଳା କୌତୁକ, ରସିକ ହାରାବଳୀ, ଆଉ ଆମର ଏସବୁ ଆମର ଏକ୍ଜାମରେ ଆସିଛି। ମାନେ ମୋଷ୍ଟଲି ଆମର ଯାହା କିଛି ଏକ୍ଜାମ୍ ହେଇଛି, ମ୍ୟାକ୍ସିମମ୍ ଏସବୁ ଉପରେ ସେ ପଚାରିଛି। ତ ଆପଣ ରସପଞ୍ଚକ ବି ଦେଖିନେବେ, ଆଉ ରସଲେଖା, ବ୍ରଜଲୀଳା, ରାସଲୀଳା, ଆଉ ଛାନ୍ଦଭୂଷଣ, ରସମଞ୍ଜରୀ, ଗୀତାଭିଧାନ, ଏସବୁ ମଧ୍ୟ ଲେଖିଛନ୍ତି। ତ ଆପଣ ସବୁକିଛି ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଆମେ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କ'ଣ ଲେଖିଛନ୍ତି। ଦେଖନ୍ତୁ, ସେ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଇଟା most important, most repeated question. Purnachandra Odia ଭାଷାକୋଷ କିଏ ଲେଖିଛନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ନନାଙ୍କ ବସ୍ତାନି ଲେଖିଛନ୍ତି, ବାଇ ମହାନ୍ତି ପାଞ୍ଜି ଲେଖିଛନ୍ତି, ଆଉ ବାଇ ନନାଙ୍କ ବୁଜୁଳି ଲେଖିଛନ୍ତି, ଆମ ଘରର ହାଲଚାଲ ଲେଖିଛନ୍ତି, ଦୁନିଆର ହାଲଚାଲ ମଧ୍ୟ ସେ ଲେଖିଛନ୍ତି, ଆଉ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଗୁଡ଼ାକ ମଧ୍ୟ ସେ ଲେଖିଛନ୍ତି। ତ ଆମେ ଦେଖିଲେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦେଖିଲେ। ବର୍ତ୍ତମାନ ଦେଖିବା ଆମର ଫକୀର ମୋହନ ସେନାପତି କ'ଣ କ'ଣ ଲେଖିଛନ୍ତି। ଦେଖନ୍ତୁ, ଫକୀର ମୋହନ ସେନାପତି ବହୁତ ଗୁଡ଼ାଏ ଲେଖିଛନ୍ତି। ତାଙ୍କର ଦେଖନ୍ତୁ, ରେବତୀ, କୂଳକୁନ୍ତଳା, ମୌନା ମୌନି, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, ପୁନମୁର୍ଷି କୋକବ, ଡାକମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଖୋରାପ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜାନାତି କଥା, ପାଠୋଇ ବୋହୂ, ଅଧର୍ମବିତ୍ତ, ମାଧବ ମହାନ୍ତିଙ୍କ କନ୍ୟାସୁତ, ଗାରୁଡ଼ି ମନ୍ତ୍ର, ଏସବୁ ସେ ଲେଖିଛନ୍ତି ଫକୀରମୋହନ ସେନାପତି। ତା ସହିତ ଆଉ କିଛି ଏକ୍ସଟ୍ରା ଦେଖିବା, ଯାହାର ଆମେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କାବ୍ୟ କବିତା ଆମେ ଦେଖନ୍ତୁ, ସେ ବୌଦ୍ଧବତାର କାବ୍ୟ ଲେଖିଥିଲେ 1909ରେ। ପୁଷ୍ପମାଳା ଲେଖିଛନ୍ତି 1894ରେ। ପୁଷ୍ପମାଳା କିଏ ଲେଖିଛି ପଚାରିବ, ତ ଇମ୍ପୋର୍ଟାଣ୍ଟ ରହିବ। ଉପହାର 1895ରେ, ଅବସର ବାସରେ 1908ରେ, ପୂଜା ଫୁଲ 1912ରେ, ଧୂଳି 1912ରେ, ଆଉ ପ୍ରାର୍ଥନା 1911ରେ ସେ ଲେଖିଛନ୍ତି। ତାପରେ ଭ୍ରମଣ କାହାଣୀ କିଛି ଦେଖିବା। ଉତ୍କଳ ଭ୍ରମଣ ସେ 1892 ମସିହାରେ ଲେଖିଥିଲେ। ୱାଲ୍ଟିୟର ଦର୍ଶନ ମଧ୍ୟ ସେ ଲେଖିଛନ୍ତି। ରମ୍ୟ ରଚନା ଦେଖିବା, ନନାଙ୍କ ପାଞ୍ଜି ସେ 1903 ମସିହାରେ ଲେଖିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ଏଇଟା ପବ୍ଲିଶ ହେଇଛି। ନନାଙ୍କ ପାଞ୍ଜି 1903 ମସିହାରେ ସେ ଲେଖିଥିଲେ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଅଛି। ତାପରେ ସମାଲୋଚନା କବି, ଏଇଟା ଆମେ ଛାଡ଼, ଏସବୁ ଆମେ ଦେଖିବାନି। ତାପରେ ଦେଖନ୍ତୁ, ଉପନ୍ୟାସ ସେ ଲେଖିଛନ୍ତି, 6 ମାଣ 8 ଗୁଣ୍ଠ ଲେଖିଛନ୍ତି 1897ରେ, ଲଛମା 1901ରେ, ମାମୁଁ 1913ରେ, ପ୍ରାୟଶ୍ଚିତ 1915ରେ। ଏ ଚାରିଟା ସେ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ପଚାରିବ ଆପଣଙ୍କର ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ତ ଚାରୋଟି ଉପନ୍ୟାସ ଲେଖିଛନ୍ତି। ଏଇଟା ଆମର ଅଲରେଡ଼ି OAVS ଏକ୍ଜାମରେ ଆସିସାରିଛି। OAVS exam ପଚାରିଥିଲା ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ଚାରୋଟି ଉପନ୍ୟାସ ଲେଖିଛନ୍ତି। ମୁଁ ମଧ୍ୟ ଆପଣଙ୍କୁ କ୍ଲାସ୍ କରେଇଛି, ଯେଉଁମାନେ ଦେଖିଥିବେ ଆମ ପୂର୍ବ କ୍ଲାସ୍ ଆପଣ ଜାଣିଥିବେ। ତ ପଚାରିବ ଛଅ ଆମର ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ କେଉଁଟା? ତ ଲଛମା ହେବ, କାହିଁକିନା 1901ରେ ଲେଖାଯାଇଛି। ସରି, ପ୍ରଥମ କେଉଁଟା ହେବ ଆମର? ପ୍ରଥମ ହେଉଛି ଆମର 1897, 6 ମାଣ 8 ଗୁଣ୍ଠ। ତ ପ୍ରଥମ ଉପନ୍ୟାସ ହେବ 6 ମାଣ 8 ଗୁଣ୍ଠ। ଆଉ ପଚାରିବ ଆମର କ୍ଷୁଦ୍ର ଗଳ୍ପ ରେବତୀ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ସେଇଟାକୁ କିଏ ଲେଖିଛନ୍ତି? ସେଇଟାକୁ ଲେଖିଛନ୍ତି ଆମର ଫକୀରମୋହନ ସେନାପତି ଲେଖିଛନ୍ତି। ଆଉ ସେଇଟା ଆମର କାହା ଉପରେ ଆଲୋକପାତ କରିଛି ନା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ଏକ୍ଜାମରେ ଆମର ଆସିଛି କୋଶ୍ଚିନ୍ ମଧ୍ୟ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର କ୍ଷୁଦ୍ର ଗଳ୍ପ ମଧ୍ୟ ଆସିଗଲା। ରେବତୀ ଉତ୍କଳ ସାହିତ୍ୟରେ ଆମର ପ୍ରକାଶିତ ପାଇଥିଲା 1898ରେ। ମୌନା ମୌନି 1907ରେ ମୁକୁରରେ ପ୍ରାୟ ଆମର ପ୍ରକାଶିତ ହୋଇଥିଲା। ବାଲେଶ୍ୱର ରାହାଜାନୀ 1907, ବାଲେଶ୍ୱରୀ ପଙ୍ଗାଲୁଣ 1907, ପୁନର୍ମୁଷି କୋକବ 1907, ଡାକ ମୁନ୍ସି ମୁକୁରେ 1907। ଏସବୁ 1907ରେ ଆଉ ମୁକୁରରେ ଏଗୁଡ଼ାକ ପବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଦେଖିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଲିଖିତ ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ବଘେଇ, ଦିଗଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନ କାମା, ଅନାମ, ବୁଢ଼ା କବି, ଲୟ ବିଲୟ, ଅପହଞ୍ଚ, ଦାନା ପାଣି, ଶିବ ଭାଇ, ସପନ ମାଟି, ଦୁଇ ପତ୍ର, ରାହୁର ଛାୟା, ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ତାପରେ ଦେଖନ୍ତୁ, ଅମୃତର ସନ୍ତାନ, ଘାସ ଫୁଲ। ତ ଆପଣ ଡିଟେଲ୍ସ ଟିକେ କ୍ଲିଅରଲି ଭିଜିବଲ୍ ହେବ, ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଆପଣ ଦେଖନ୍ତୁ, ମନ ଗହୀରର ଚାଷ 1940ରେ ଲେଖିଛନ୍ତି, ଦାଦି ବୁଢ଼ା 1944, ପରଜା 1946, ହରିଜନ ଲେଖିଛନ୍ତି କେବେ? 1948ରେ। ଅମୃତର ସନ୍ତାନ 1949, ଶରତ ବାବୁଙ୍କ ଗଳି 1950ରେ ଲେଖାଯାଇଛି, ରାହୁର ଛାୟା 1952। ସେ ଇୟର୍ ପଚାରିବନି, ଇୟର୍ ପଚାରିବନି, ଇୟର୍ଟା ଆମେ ସେତେ ଇମ୍ପୋର୍ଟାନ୍ସ ନାହିଁ। ସେ ଆମର ଗୋପୀନାଥ ମହାନ୍ତି କ'ଣ କ'ଣ ଲେଖିଛନ୍ତି, ସେଇଟା ହିଁ ଦେଖିବେ। ଆମର ପ୍ରାୟ ଯେତେ ଗୁଡ଼ା କହିଲି, ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ, ଶରତ ବା ଅମୃତର ସନ୍ତାନ, ଏସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। ଶରତ ବାବୁଙ୍କ ଗଳି ଏଇଟା ତ ଆସିନି ପ୍ରାୟ। ରାହୁର ଛାୟା ମଧ୍ୟ ଆମର ଏକ୍ଜାମ୍ରେ ପଚାରିଥିଲା। ଦୁଇ ପତ୍ର, ସପନ ମାଟି, ଦାନା ପାଣି ଆମର ଏକ୍ଜାମ୍ରେ ଆସିସାରିଛି। ଶିବ ଭାଇ ବି ମଧ୍ୟ ପଚାରିଛି। ଅପହଞ୍ଚ ବି ପଚାରିଛି ଆପଣମାନଙ୍କର SSD ଟିଜିଟିରେ, SSD ଟିଜିଟିରେ ଆମର ପଚାରିଥିଲା। ତାପରେ ଆପଣମାନେ ଦେଖନ୍ତୁ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ। ମାଟି ମଟାଳ ପାଇଁ ଆମର ଗୋପୀନାଥ ମହାନ୍ତି କ'ଣ ପାଇଛନ୍ତି ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଚିଲପୁରୀ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନ କାମା, ମେରିଆ। ଆପଣଙ୍କୁ ଡେଟ୍, ଇୟର୍ କିଛି ଆବଶ୍ୟକତା ନାହିଁ, ଇୟର୍ ଆପଣ ପଚାରୁନି। ତାପରେ ଦେଖନ୍ତୁ, ସେ ଲେଖିଛନ୍ତି ପାଳଭୂତ ଲେଖିଛନ୍ତି, କାଉ କୋଇଲି ଲେଖିଛନ୍ତି, ବୁଢ଼ା କବି ଲେଖିଛନ୍ତି, ଝଞ୍ଜାବତୀ, ଝୋଟ, ମାଟିଆ କୁରୁତା, ଘାସ ଫୁଲ, ପୋଡ଼ା କପାଳ, ଛାଇ ଆଲୁଅ, ଉଡ଼ନ୍ତା ଖଇ, ନବବଧୂ, ଗଣ ଆନ୍ଦୋଳନ, ଏସବୁ ସେ ଲେଖିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କିଛି ଆମର ତ ସାତ ଜଣ କବି ଆମର ହେଇଗଲା। ଆପଣ ସାତ ଜଣ କବିଙ୍କର ଦେଖିନେଲେ। ବର୍ତ୍ତମାନ ଗଙ୍ଗାଧର ମେହର ମଧ୍ୟ ଦେଖିନେବା ଟିକେ। ଆଉଟ୍ ଅଫ୍ ସିଲାବସ୍ ଯଦି ପଚାରିବା, ଆପଣମାନେ ମେ ବି ଆଟେଣ୍ଡ କରିପାରିବେ କୋଶ୍ଚିନ୍କୁ। ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟା ସ୍ତବ। ତାପରେ ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ରସରତ୍ନାକର, କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି ଆଣ୍ଡ ମଧୁମୟ, ଏସବୁ ଲେଖିଛନ୍ତି ଗଙ୍ଗାଧର ମେହର। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ଲେଖିଛନ୍ତି। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଆମର, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ। ଏସବୁ କୋଶ୍ଚିନ୍ ଆମର CHT 2021ରେ ପଚାରିଥିଲା, ଆଉଟ୍ ଅଫ୍ ସିଲାବସ୍ ପଚାରିଥିଲା। ସେଥିପାଇଁ ଆପଣଙ୍କୁ ଟିକେ ପୁଣି ଥରେ ରିଭାଇଜ୍ କରି ନେଉଛି। ଆଜୀବକର ଅଟ୍ଟହାସ, ବାପୁ, କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ, ତାପରେ ଆପଣଙ୍କୁ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଏସବୁ ସେ ଲେଖିଛନ୍ତି। ଆହୁରି ମଧ୍ୟ ବହୁତ ଲେଖିଛନ୍ତି। ସେ ଲେଖିଛନ୍ତି ସବୁଜ ପତ୍ର ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶତାବ୍ଦୀର ସୂର୍ଯ୍ୟ, ବନ୍ଧୁ ଓ ପ୍ରିୟା, କବି ଓ ନର୍ତ୍ତକୀ, ଏସବୁ ସେ ଲେଖିଛନ୍ତି। ତାଙ୍କର କିଛି ପୁରସ୍କାର ମଧ୍ୟ ପାଇଛନ୍ତି। କୁଳବୃଦ୍ଧ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ 1980 ମସିହାରେ ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ପଥ ଓ ପୃଥିବୀ ପାଇଁ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଓଡ଼ିଶାର ପଥ ପୃଥିବୀ ପାଇଁ ପାଇଥିଲେ। ତ ମନେ ରଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ ଦେଖିବା ଆମେ ରାଧାନାଥ ରାୟଙ୍କ ଦେଖିବା। ଏଇଟା ଆପଣଙ୍କ ସିଲାବସ୍ରେ ନାହିଁ, କିନ୍ତୁ ଆପଣଙ୍କର OTET, ଓଏସଟିଇଟିରେ ସବୁ ଆସୁଛି, କିନ୍ତୁ ଆମର CH ସିଲାବସ୍ରେ ନାହିଁ। ତ ରାଧାନାଥ ରାୟ ଲେଖିଛନ୍ତି କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରଥ ବିୟୋଗ, ଇଟାଲୀୟ ଯୁବା, ଯଯାତି କେଶରୀ। ତାପରେ ନନ୍ଦିକେଶ୍ୱରୀ, ତୁଳସୀ ସ୍ତବକ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ, ସାବିତ୍ରୀ ଚରିତ, ଉଷା, ବିବେକୀ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ, ଏସବୁ ସେ ଲେଖିଛନ୍ତି। ତ ଆମେ ବର୍ତ୍ତମାନ ଦେଖିନେଲେ ଆମର କିଛି ଆଉଟ୍ ଅଫ୍ ସିଲାବସ୍ କବି ମଧ୍ୟ ଦେଖିନେଲେ। ବର୍ତ୍ତମାନ ଆମେ MCQ start କରିବା। 50 କୋଶ୍ଚିନ୍ ରହିଛି, 50 କୋଶ୍ଚିନ୍ ରହିଛି। ତ ଆପଣ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ରେବତୀର ଲେଖକ କିଏ ବୋଲି ସେ ପଚାରିଛି। ଆମେ ଏବେ ହିଁ ଡିସ୍କସନ୍ କଲେ। ରେବତୀର ଲେଖକ କିଏ? ରେବତୀର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଆଉ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ତ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାଟି ମଟାଳର ଲେଖକ କିଏ? ଆମେ ଏବେ ହିଁ ଡିସ୍କସନ୍ କଲେ। ମାଟି ମଟାଳର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ନେକ୍ସଟ ଦେଖନ୍ତୁ, ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ଏବେ ଆମେ ଡିସ୍କସନ୍ କଲେ ଫକୀରମୋହନ ବିଷୟରେ। ତ ମାଧବ ମହାନ୍ତିଙ୍କ କନ୍ୟା ସୁନା ଏଟାକୁ ଲେଖିଛନ୍ତି କିଏ? ଏଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି।
ନେକ୍ସଟ ଦେଇଛି ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର ମଧ୍ୟ ଲେଖିଛନ୍ତି କିଏ ନା ସେ ଫକୀର ମୋହନ ସେନାପତି ହିଁ ଲେଖିଛନ୍ତି। ତାପରେ ଦେଖନ୍ତୁ, ମନ ଗହୀରର ଚାଷ କାହାର ଲେଖା? ମନ ଗହୀରର ଚାଷ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ନେକ୍ସଟ ଦେଇଛି କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ଆମର ଲାବଣ୍ୟବତୀ ଲେଖିଛନ୍ତି, ଲାବଣ୍ୟବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠୋଇ ବୋହୂ କାହାର ଲେଖା? ପାଠୋଇ ବୋହୂ ଲେଖିছে କିଏ? ପାଠୋଇ ବୋହୂ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ପାଠୋଇ ବୋହୂ ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ଏସବୁ ଲେଖିଛନ୍ତି କିଏ ନା ସାରଳା ଦାସ ଲେଖିଛନ୍ତି। ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ସାରଳା ଦାସ ଲେଖିଛନ୍ତି। ନେକ୍ସଟ ଦେଇଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟାକୁ କିଏ ଲେଖିଛନ୍ତି? ଆର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କ'ଣ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଆପଣମାନେ ଫଟାଫଟ ଆନ୍ସର୍ ଦେବେ, କେତେ ସ୍କୋର କରୁଛନ୍ତି ଜଣାଇବେ ନିହାତି ଭାବେ କମେଣ୍ଟ ସେକ୍ସନରେ। ତ ସୁଭଦ୍ରା ପରିଣୟ କିଏ ଲେଖିଛନ୍ତି? ସୁଭଦ୍ରା ପରିଣୟର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଖିବା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ପ୍ରେମ ସୁଧାନିଧି, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା ନା ଚମ୍ପୁ? ତ କେଉଁଟା ଲେଖିଛନ୍ତି? ପ୍ରେମ ସୁଧାନିଧି ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି କେଉଁଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନ କେଉଁଟା ଲେଖିଛନ୍ତି? ବୀରେଇ ବିଶାଳ, ପାଳଭୂତ, ଝୋଟ, ଘାସ ଫୁଲ। ତ ଦେଖନ୍ତୁ, ବୀରେଇ ବିଶାଳକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ବାକି ଝୋଟ, ଘାସ ଫୁଲ, ପାଳଭୂତ ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଘାସ ଫୁଲର ଲେଖକ କିଏ? ମୁଁ ଅଲରେଡ଼ି କହିସାରିଛି। ବର୍ତ୍ତମାନ ଘାସ ଫୁଲର ଲେଖକ ହେଉଛି, ଏଠି ଘସ ହେଇଯାଇଛି, ଘାସ ଫୁଲ। ଘାସ ଫୁଲର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଆଉ ପୂଜା ଫୁଲ, ପୂଜା ଫୁଲର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଏଇଟା ଜମାରୁ କନଫ୍ୟୁଜ୍ ହେବେନି। ପୂଜା ଫୁଲ ଫକୀର ମୋହନ ସେନାପତି ଆଉ ଘାସ ଫୁଲ ଗୋପୀନାଥ ମହାନ୍ତି। ନେକ୍ସଟ ଦେଖନ୍ତୁ, ମହିମା ଗୋପନ ଭବିଷ୍ୟତ ମାଳିକା ଏଇଟା କାହାର ଲେଖା? ମହିମା ଗୋପନ ଓ ଭବିଷ୍ୟତ ମାଳିକା ଏସବୁ ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନେକ୍ସଟ ଦେଖିବା, ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ରାଣ୍ଡି ପୁଅ ଅନନ୍ତା ଏଟାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି, ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ଦେଖିବା, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ମୁଁ ଅଲରେଡ଼ି କହିସାରିଛି, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆଉ 6 ମାଣ 8 ଗୁଣ୍ଠ ଏଟାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଆଉ ପରଜା ରାହୁଛାୟା ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାରଳା ଦାସଙ୍କ ଲେଖା କେଉଁଟା? ବିଲଙ୍କା ରାମାୟଣ, ରସିକ ହାରାବଳୀ, ଚଉତିଶା, ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ଏଇଟା ଆମର ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ। ରସିକ ହାରାବଳୀ ଉପେନ୍ଦ୍ର ଭଞ୍ଜ। ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ବିଲଙ୍କା ରାମାୟଣକୁ ଲେଖିଛନ୍ତି ସାରଳା ଦାସ। ଉପେନ୍ଦ୍ର ଭଞ୍ଜଙ୍କ ଲେଖା କେଉଁଠି ସେ ପଚାରିଛି, କେଉଁଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି? ତ ଦେଖନ୍ତୁ, ବଗଲା ବଗୁଲି, ମଉନା ମଉନି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ନିର୍ବେଦ ସାଧନ। ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ ନିର୍ବେଦ ସାଧନ ଏଇଟାକୁ ଲେଖିଛନ୍ତି କିଏ? ଆମର ଭୀମ ଭୋଇ ଲେଖିଛନ୍ତି, ସନ୍ତକବି ଭୀମ ଭୋଇ। ଆଉ ମଉନା ମଉନି, ବଗଲା ବଗୁଲି ଏଇଟାକୁ ଲେଖିଛନ୍ତି ଆମର କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ତ ନେକ୍ସଟ ଆମେ ଦେଖିବା, କେଉଁଟି ଫକୀର ମୋହନଙ୍କ ଲେଖା? ଏ କୋଶ୍ଚିନ୍ ଆମର ଏକ୍ଜାମରେ ପଚାରିଥିଲା। ତ ଫକୀର ମୋହନଙ୍କ ଲେଖା କେଉଁଟା? ଆମର ଅପସନ୍ ନମ୍ବର ବି ହେବ, ପ୍ରାୟଶ୍ଚିତ ଲେଖିଛନ୍ତି। ଆଉ ବିଶ୍ୱାସ ଦାନା ପାଣି ଏ ଦୁଇଟା ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଆମେ ଡିସ୍କସନ୍ କଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଏମାନଙ୍କ ମଧ୍ୟରୁ, ସରି, ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର ବୋଲି ସେ ପଚାରିଛି। ଜଗନ୍ନାଥ ଦାସ କେଉଁଟା ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ, ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଆଉ ବିଲଙ୍କା ରାମାୟଣ ସାରଳା ଦାସ ଲେଖିଛନ୍ତି। ସ୍ତୁତି ଚିନ୍ତାମଣି ଭୀମ ଭୋଇ ଲେଖିଛନ୍ତି। ବୈଦେହୀଶ ବିଳାସ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଆପଣମାନେ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଦେଖିବା, ସାରଳା ଦାସଙ୍କର ଲେଖା କେଉଁଟା ସେ ପଚାରିଛି। ମହାଭାରତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ଭୂଗୋଳ, ମନଶିକ୍ଷା। ତ ଦେଖନ୍ତୁ, ମହାଭାରତ ଲେଖିଛନ୍ତି କିଏ ନା ଆମର ସାରଳା ଦାସ ଲେଖିଛନ୍ତି। ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବେ ଆମେ ଡିସ୍କସନ୍ କଲେ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ମନଶିକ୍ଷା ଲେଖିଛନ୍ତି ଜଗନ୍ନାଥ ଦାସ। ବ୍ରହ୍ମାଣ୍ଡ ଭୂଗୋଳ ଲେଖିଛନ୍ତି ବଳରାମ ଦାସ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ଲେଖକଙ୍କର ବୋଲି ସେ ପଚାରିଛି। ଲକ୍ଷ୍ମୀ ନାରାୟଣ ବଚନିକା ଏଇଟା ଲେଖିଛନ୍ତି କିଏ? ଆମର ସାରଳା ଦାସ ଲେଖିଛନ୍ତି, ସାରଳା ଦାସ। ନେକ୍ସଟ ଦେଖନ୍ତୁ, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଉଡ଼ନ୍ତା ଖଇ, ଅଜାନାତି କଥା, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର। ତ ଉଡ଼ନ୍ତା ଖଇର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ବାକି ରାଣ୍ଡିପୁଅ ଅନନ୍ତା, ଅଜାନାତି କଥା, ସଭ୍ୟ ଜମିଦାର, ଏ ତିନିଟା ଯାକ ଲେଖିଛନ୍ତି ଫକୀର ମୋହନ ସେନାପତି। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ଦେଖନ୍ତୁ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ତ ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା? ଲାବଣ୍ୟବତୀ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଲାବଣ୍ୟବତୀ। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ପୁଣି ଥରେ ପଚାରିଛି। ପରଜା, ମାମୁଁ, ବାଇ ନନାଙ୍କ ବୁଜୁଳି, ମନଶିକ୍ଷା। ତ ମନଶିକ୍ଷା ଜଗନ୍ନାଥ ଦାସ ଲେଖିଛନ୍ତି, ମାମୁଁ ଲେଖିଛନ୍ତି ଫକୀରମୋହନ ସେନାପତି, ବାଇ ନନାଙ୍କ ବୁଜୁଳି ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ବାକି ରହିଲା କେଉଁଟା ନା ପରଜା। ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ପରଜା ପୁସ୍ତକ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ମାମୁଁ, ହରିଜନ, ଦାଦିବୁଢ଼ା, ଆମ ଘରର ହାଲଚାଲ। ତ ମାମୁଁ ଲେଖିଛନ୍ତି କିଏ? ଫକୀରମୋହନ ସେନାପତି। ହରିଜନ, ଦାଦିବୁଢ଼ା ଏ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ ବାକି ରହିଲା କେଉଁଟା ନା ଆମ ଘରର ହାଲଚାଲ। ଆମ ଘରର ହାଲଚାଲ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। କେଉଁଟି ଭୀମ ଭୋଇଙ୍କ ଲେଖା? ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସ ତରଙ୍ଗ, ରସିକ ହାରାବଳୀ। ତ ସ୍ତୁତି ଚିନ୍ତାମଣିର ଲେଖକ ହେଉଛନ୍ତି ଆମର ସନ୍ଥ କବି ଭୀମ ଭୋଇ। ଆଉ ବାକି ଦେଇଛି ଆମର ସୁନା ବୋହୂ, ଏଇଟା ଫକୀର ମୋହନ ସେନାପତି ଲେଖିଛନ୍ତି। ଅବନା ରସ ତରଙ୍ଗ, ରସିକ ହାରାବଳୀ, ଏଇଟା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜାନ କାମା ପୁସ୍ତକର ରଚୟିତା କିଏ? ଜାନ କାମା ଆମର କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ଦୀକ୍ଷା ସମ୍ବାଦ ଓ ମନଶିକ୍ଷାର ରଚୟିତା କିଏ? ଦୀକ୍ଷା ସମ୍ବାଦ ଓ ମନଶିକ୍ଷା ଏ ଦୁଇଟାକୁ ଲେଖିଛନ୍ତି କିଏ? ଲେଖିଛନ୍ତି ଜଗନ୍ନାଥ ଦାସ। କିଏ? ଜଗନ୍ନାଥ ଦାସ। ତାପରେ ଦେଖନ୍ତୁ, ଫକୀର ମୋହନଙ୍କ ଲେଖା କେଉଁଟା ସେ ପଚାରିଛି, କେଉଁ ପୁସ୍ତକ? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାରଗୌରୀ, ପୁଷ୍ପମାଳା। ଫକୀର ମୋହନ ସେନାପତି ଲେଖିଛନ୍ତି କେଉଁଟା ନା ପୁଷ୍ପମାଳା ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପୁଷ୍ପମାଳା। ନେକ୍ସଟ ଦେଇଛି, ଏଇ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଆମର 2022 SSD TGT ଏକ୍ଜାମରେ ପଚାରିଥିଲା, TGT। Odisha ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାର କବି ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ କୋଶ୍ଚିନ୍ ଆସିଥିଲା। ତାପରେ ଆପଣ ପଚାରିଥିଲା, ଏଇ କୋଶ୍ଚିନ୍ଟା ବି ପଚାରିଥିଲା। 10ଟା କୋଶ୍ଚିନ୍ରୁ ତିନିଟା ଆପଣ ଦେଖାଇ ଦେଉଛି। କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ମାନେ ସାରଳା ଦାସ କେଉଁଟା ଲେଖିନାହାନ୍ତି? ମହାଭାରତ ସେ ଲେଖିଛନ୍ତି, ଚଣ୍ଡୀପୁରାଣ ସେ ଲେଖିଛନ୍ତି, ବିଚିତ୍ର ରାମାୟଣ ସେ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି? ଉତ୍କଳ ଲକ୍ଷ୍ମୀ। ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଗଙ୍ଗାଧର ମେହର ଲେଖିଛନ୍ତି। ତ ଏ କୋଶ୍ଚିନ୍ ମଧ୍ୟ ଆମର SSD TGT 2022ରେ ଆସିଥିଲା। ଆପଣମାନେ ଆଗକୁ ଅଛି 12 ଆମର ଜୁନ୍ ମାସରେ ଆମର SSD TGT ଆଉ ସେବକ ସେବିକାର ତ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ ଆପଣମାନେ। ଆପଣମାନଙ୍କର ରହିଛି କମନ୍ ଟପିକ୍ ଆମର କରେଣ୍ଟ ଆଫେୟାର୍ସ, GK, computer ଉପରେ ଫୋକସ୍ କରିବେ, ଯାହାଦ୍ୱାରା ଆପଣ ଭଲ ସ୍କୋର୍ କରିପାରିବେ। କାହିଁକିନା ଆମର 70 ମାର୍କ କମନ୍ ପେପର୍ ରହୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଆଗକୁ ଆପଣ ଏକ୍ଜାମ୍ ଅଛି SSD TGT। ଅପହଞ୍ଚ ଉପନ୍ୟାସର ଲେଖକ କିଏ? ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଏଇଟା ଆମର କ'ଣ ହେବ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା SSD TGT। SSD TGTର ତିନିଟା ଯାକ କୋଶ୍ଚିନ୍ ମୁଁ ସିରିଏଲରେ ରଖିଛି। ଆପଣ ପଚାରିଥିଲା ଓଡ଼ିଶା ରାଜ୍ୟ ସଙ୍ଗୀତ କିଏ ଲେଖିଥିଲେ, ଆଉ ସାରଳା ଦାସ କେଉଁଟା ଲେଖିନାହାନ୍ତି, ଆଉ ସେ ଲେଖିଥିଲା ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? କିଏ ନା ଗୋପୀନାଥ ମହାନ୍ତି। ଏ ତିନିଟା କୋଶ୍ଚିନ୍ ଆସିଥିଲା। 10ଟାରୁ 10ଟା କୋଶ୍ଚିନ୍ ଥିଲା ଓଡ଼ିଆରେ, କିନ୍ତୁ ତିନିଟା ସେ ଲେଖା ଲେଖକକୁ ପଚାରିଥିଲା। ଆଉ RHTରେ 45 କୋଶ୍ଚିନ୍ ଥିଲା, ସେଥିରୁ ସାତଟା ଲେଖା ଲେଖକ ପଚାରିଥିଲା। ବର୍ତ୍ତମାନ ଆପଣମାନଙ୍କର ଓଡ଼ିଆରେ କେତେଟା କୋଶ୍ଚିନ୍ ଆସିବ ନା 13ଟା କୋଶ୍ଚିନ୍ ଆସିବ। 13ଟା କୋଶ୍ଚିନ୍ ମାନେ ତାର 13ଟା କୋଶ୍ଚିନ୍ ଆସିବ, ତାର ଅଧା ଛଅ ଅଧେ, ମାନେ ଆପଣଙ୍କର 1.5 ମାର୍କ ରହୁଛି ନା ଗୋଟିଏ କୋଶ୍ଚିନ୍, ଆପଣଙ୍କର 19 ଅଧେ, 19 ଅଧେ ଆପଣ ମାର୍କ ରହିବ, କିନ୍ତୁ କୋଶ୍ଚିନ୍ 13ଟା। ତ ଆମର ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି? ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ CHT 2021ରେ out of syllabus ପଚାରିଥିଲା। ଉତ୍କଳ ଗାଥା ଆମର ମଧୁସୂଦନ ରାଓ, ଆଉଟ୍ ଅଫ୍ ସିଲାବସ୍ ପଚାରିଥିଲା। ମନବୋଧ ଚଉତିଶା କାହା ଦ୍ୱାରା ରଚିତ?
ଭକ୍ତଚରଣ ଦାସ ଲେଖିଥିଲେ ମନୋବୋଧ ଚଉତିଶା। ଏ କ୍ୱେଶ୍ଚିନ୍ ମଧ୍ୟ ଆମର CHT 2021ରେ ଆଉଟ୍ ଅଫ୍ ସିଲାବସ୍। ସିଲାବସ୍ରେ ତ ଆମେ ସାତଟା କବି ଦେଇଥିଲା, କିନ୍ତୁ ସେ ଆଉଟ୍ ଅଫ୍ ସିଲାବସ୍ ଦେଇଥିଲା, ସେଥିପାଇଁ ଆପଣଙ୍କୁ ପୁଣି ଥରେ ରିଭାଇଜ୍ କରିନେଉଛି। ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କାହାର ଲେଖା? ବିଦଗ୍ଧ ଚିନ୍ତାମଣିର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ଦେଇଛି, କେଉଁଟି ଗଙ୍ଗାଧର ମେହରଙ୍କ କୃତି? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ଲେଖିଛନ୍ତି କୀଚକ ବଧ, କୀଚକ ବଧ। ନେକ୍ସଟ ଦେଖନ୍ତୁ, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା କିଏ ଲେଖିଛନ୍ତି ନା ଆମର ଅରକ୍ଷିତ ଦାସ, ଅରକ୍ଷିତ ଦାସ। ଏ କ୍ୱେଶ୍ଚିନ୍ ଆମର ବହୁତ ଥର ଓଏଭିଏସ୍ରେ ରିପିଟ୍ ହେଇଛି। ନେକ୍ସଟ ଦେଖନ୍ତୁ, ବୁଢ଼ା କବିର ଲେଖକ କିଏ? ବୁଢ଼ା କବିର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅଧର୍ମବିତ୍ତର ଲେଖକ କିଏ? ଅଧର୍ମବିତ୍ତ ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ଦେଖିବା, ବାଲେଶ୍ୱରୀ ରାହାଜାନୀର ଲେଖକ କିଏ? ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗା ଲୁଣ, ଏ ଦୁଇଟା ଯାକ ଲେଖିଛନ୍ତି ଫକୀର ମୋହନ ସେନାପତି। ମାମୁର ଲେଖକ ଆମେ ଅଲରେଡ଼ି ଡିସ୍କସନ୍, ମାମୁଁ ଲେଖିଛନ୍ତି ଫକୀର ମୋହନ ସେନାପତି ଲେଖିଛନ୍ତି। ତାପରେ ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। କିଏ? ଜଗନ୍ନାଥ ଦାସ। ନୀଳାଦ୍ରି ଶତକ, ଶତକ ଦେଇଥିବ କିମ୍ବା ଶତକମ୍ ଦେଇଥିବ, ଶତକମ୍ ଏମ୍ ଲାଗିଥିବ, କାହିଁକିନା ଏଇଟା ଆପଣମାନଙ୍କର ସଂସ୍କୃତରେ ଲେଖିଥିଲେ, ତ ନୀଳାଦ୍ରି ଶତକମ୍ ବି ଆପଣ ଲେଖିଥିବେ, ସେ ଟେନସନ୍। ନୀଳାଦ୍ରି ଶତକ ବା ଶତକମ୍ ଜଗନ୍ନାଥ ଦାସ ଲେଖିଛନ୍ତି। କଳା କୌତୁକ କାହାର ଲେଖା ନା ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଆମେ ପୂର୍ବରୁ ହିଁ ମୁଁ ଆପଣଙ୍କୁ କହିସାରିଛି, ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି। ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଫକୀର ମୋହନଙ୍କ ଗଳ୍ପ ପୁସ୍ତକ ହେଉଛି ଗଳ୍ପ ସ୍ୱଳ୍ପ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସ ମୁଁ ଅଲରେଡ଼ି କହିସାରିଛି, ଏଇଟା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଇଛି, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ଏଇଟା ଆମର CHT 2021ରେ ହିଁ କୋଶ୍ଚିନ୍, ଆଉଟ୍ ଅଫ୍ ସିଲାବସ୍ ଦେଇଥିଲା। ରସକଲ୍ଲୋଳ କିଏ ଲେଖିଛନ୍ତି? ଦୀନକୃଷ୍ଣ ଦାସ। ଆମର ଦୀନକୃଷ୍ଣ ଦାସ କ'ଣ ସିଲାବସ୍ରେ ଅଛି କି? ମୁଁ ଆପଣଙ୍କୁ ଦେଖେଇଲି ସାତଟା କବି ଅଛି, ସେ ସାତଟା କବି କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ବେଳେବେଳେ ଦେଉଛି। ସେଥିପାଇଁ ଆପଣଙ୍କୁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କିଛି ଦେଖିବା ନିହାତି ଜରୁରୀ। ଦୀନକୃଷ୍ଣ ଦାସ ଲେଖିଛନ୍ତି, ରସକଲ୍ଲୋଳକୁ ଲେଖିଛନ୍ତି ଦୀନକୃଷ୍ଣ ଦାସ। ନେକ୍ସଟ ଦେଖନ୍ତୁ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଏଇଟା ରିପିଟ୍ ହେଇଯାଇଛି, ଛାଡ଼ନ୍ତୁ, ପ୍ରେମ ସୁଧାନିଧି। ତାପରେ ଦେଖନ୍ତୁ, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାରେ କିଏ ପାଇଥିଲେ ନା ଓଡ଼ିଶାର ଗୋପୀନାଥ ମହାନ୍ତି ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, 1973-74ରେ ପାଇଥିଲେ। କେଉଁ ପୁସ୍ତକ ପାଇଁ? ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ଫକୀର ମୋହନଙ୍କର କେଉଁ ଗଳ୍ପ? ତ ଆମର କରେକ୍ଟ ଆନ୍ସର ହେଇଯିବ ରେବତୀ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଆଉ ସେଇଟା ଆମର ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏହାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଫକୀର ମୋହନ ସେନାପତି। ନେକ୍ସଟ ଦେଖିବା, ନେକ୍ସଟ ଦେଇଛି ନୀଳଶୈଳର ଉପନ୍ୟାସ, ନୀଳଶୈଳର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍, ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିସାରିଛି। ଫକୀର ମୋହନଙ୍କ କେଉଁ ଗଳ୍ପ, ଏଇଟା ଆମର ରିପିଟ୍ ହେଇଛି, କିଛି ଟେନସନ୍ ନାହିଁ, ଛାଡ଼। ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକ ହେଉଛି ଆତ୍ମଚରିତ, ଆତ୍ମଚରିତ। କେଉଁଟି, ସରି, କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ ଗବେଷଣା କରିଛନ୍ତି? କିଏ ଗବେଷଣା କରିଛନ୍ତି ଫକୀର ମୋହନ ଉପରେ? ବୋଲ୍ଟନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବୋଲ୍ଟନ। ଲଛମା ବହିର ଲେଖକ କିଏ? ଲଛମା ବହିର ଲେଖକ, ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପୂର୍ବରୁ ଏକ୍ଜାମରେ ଆସିସାରିଛି। ଫକୀର ମୋହନ ସେନାପତି ଲେଖିଛନ୍ତି ଲଛମା। ତାପରେ ଦେଖନ୍ତୁ, ଓଡ଼ିଆ ମହାଭାରତ, ଏଇଟା ମୁଁ ଅଲରେଡ଼ି କହିସାରିଛି। ଓଡ଼ିଆ ମହାଭାରତ ଆମର ସାରଳା ଦାସ ଲେଖିଛନ୍ତି। ଏ କ୍ୱେଶ୍ଚିନ୍ ମଧ୍ୟ ଆମର CHT 2021ରେ ଆସିଥିଲା। ତାପରେ ଦେଖନ୍ତୁ, ତପସ୍ୱିନୀ କାବ୍ୟର କବି ଗଙ୍ଗାଧର ମେହର। ଏଇଟା ଆଉଟ୍ ଅଫ୍ ସିଲାବସ୍ ମୁଁ କହି ରଖୁଛି। ତାପରେ କେଉଁ ଗ୍ରନ୍ଥଟି ଭୂମି କେନ୍ଦ୍ରିକ ସୃଷ୍ଟି? ଭୂମି ଉପରେ ଆମର କେଉଁଟା? 6 ମାଣ 8 ଗୁଣ୍ଠ। ଆପଣ 6 ମାଣ 8 ଗୁଣ୍ଠ, ଏଇଟା ଜମିର ମାପ, ତ ଏଇଟା ଭୂମି କେନ୍ଦ୍ରିକ ସୃଷ୍ଟି ଅଟେ। ତାପରେ ଦେଖନ୍ତୁ, ରହିଛି ରେବତୀ ଗଳ୍ପର ଲେଖକ କିଏ? ଫକୀରମୋହନ ସେନାପତି।
ଫକୀରମୋହନଙ୍କ ଲିଖିତ କେଉଁଟା ଉପନ୍ୟାସ ନୁହେଁ? ସେ ମାମୁଁ ଲେଖିଛନ୍ତି, ଲଛମା ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି, କିନ୍ତୁ ଚିତ୍ରଗ୍ରୀବ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପନ୍ୟାସଟି ଫକୀରମୋହନଙ୍କ ଏକ କ୍ରାନ୍ତିକାରୀ ଉପନ୍ୟାସ? କ୍ରାନ୍ତିକାରୀ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 50 MCQ ଥିଲା। ତା ସହିତ ଆମେ କନସେପ୍ଟ ମଧ୍ୟ ଡିସ୍କସନ୍ କଲେ, ଡିଟେଲ୍ସ ଡିସ୍କସନ୍ କଲେ। ଏଇ ଭିଡ଼ିଓଟି ଆପଣଙ୍କର ଯଦି ଫୁଲ୍ଲି ଆପଣମାନେ କଭର୍ କରି ନେଉଛନ୍ତି, 3 ମାର୍କ ନିହାତି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିବି। ଆମର ଅଳଙ୍କାର ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଅଳଙ୍କାର ଉପରେ। ତା ସହିତ ଆପଣଙ୍କର ଏକପଦୀକରଣ ଉପରେ ନେଇକି ଆସିବି, ରୂଢ଼ି ଉପରେ ମଧ୍ୟ ଆପଣଙ୍କର ମାରାଥନ କ୍ଲାସ୍ ନେଇକି ଆସିବି, ଯାହାଦ୍ୱାରା ଆପଣମାନଙ୍କର ସବୁକିଛି ଓଡ଼ିଆରେ ଡାଉଟ୍ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।